ଚାଲ। କବାଟ ବନ୍ଦ କରିଦିଅ। Hi, good evening, welcome back to the channel. ଏଇ ହାଇ କହିଦିଅ ଆନା, ହାଇ କହ।
ହାଇ। ହାଇ କରିଦେ।
ହେଲାଣି 5:30। ତ ଆମେ ଏବେ ଚାଲିଲୁ ବାହାରକୁ, ଆମେ ବୁଲିବାକୁ ଯାଉଛୁ। ଆମେ କୁଆଡ଼େ ଯାଉଛୁ ଜାଣିଛନ୍ତି? ଆଜି ସିଓର ଆମେ ଗାଡ଼ି ପକ୍କା ବୁକ୍ କରିକି ହିଁ ଆସିବୁ। ବହୁତ ଦେଖା ହେଇଗଲା, ବହୁତ ଡିସାଇଡ଼୍ କରିନେଲୁ। ସେ ଅଫିସ୍ ଯେଉଁଦିନ ଖୋଲୁଛି ଖୋଲୁ, ଯାହା ହେଉଛି ହଉ, କିନ୍ତୁ ଆଜି ଆମେ ଗାଡ଼ି ବୁକ୍ କରିକି ହିଁ ଆସିବୁ। କେଉଁଦିନ ଅଫିସ୍ ଖୋଲିବ ବୋଲି ଏମିତି ଡରି ଡରି ମାନେ ରହିଲେ ହେବନି। ଆଜି ବୁକ୍ କରିଦେଇ ଆସିବୁ। ଯଦି ଅଫିସ୍ ଖୋଲିଗଲା ଗାଡ଼ି ନେଇଯିବୁ, ବାଙ୍ଗାଲୋର ନେଇଯିବୁ। ତ ଆଜି ଯାହା ବି ହଉ ଗାଡ଼ିଟା ଆସିଲେ ଆମେ ଟିକେ ବୁଲାବୁଲି କରିବାକୁ ଯିବୁ। କୁଆଡ଼େ ବି ବୁଲି ଯାଇପାରୁନୁ, ତ ଏମିତି ବହୁତ ଅସୁବିଧା ହେଉଛି। ଆଉ ମୁଁ ବି ଟିକେ ଶିଖିବି। ତ ଯଦି ବି ଅଫିସ୍ ଖୋଲୁଛି ଆମେ ତାକୁ ବାଙ୍ଗାଲୋର ନେଇକି ପଳେଇବୁ। ଆଉ କିଛି କଥା ଶୁଣିବୁନି। ଆଜି ଯାହା ବି ହଉ, ଯେଉଁଟା ବି ହଉ, ଆଜି ବୁକ୍ କରିକି ଯାହା ବି ହଉ ଆସିବୁ। ତ ଆପଣମାନଙ୍କୁ ଆଜି ଦେଖେଇବି ଆମେ ଆଜି କେଉଁ ଗାଡ଼ି ନେଉଛୁ। ତ ବହୁତ ଡିସାଇଡ଼୍ କଲୁ, ବହୁତ ଦେଖିଲୁ, ତ ସବୁର ମାନେ କମ୍ପେୟାର କଲୁ କେଉଁ ଗାଡ଼ିଟା କାହାଠାରୁ କେତେ ଭଲ। ତ ସବୁ କମ୍ପେୟାର କରି ସବୁ ଯାହା ଆଜି ଗୋଟେ ଡିସିସନ୍ ନେଇଯିବୁ। ତ ଦେଖିବା, ଏବେ ଯାଇ ବି ଆମେ କନଫ୍ୟୁଜ୍ରେ ଅଛୁ କେଉଁଟା ନେବୁ କେଉଁଟା ନାହିଁ। ତ ଦେଖିବା ଲାଷ୍ଟ ମୋମେଣ୍ଟରେ ଯେଉଁ ଦୋକାନରେ ବସିବୁ ସେଇ ଦୋକାନରେ ଗୋଟେ ଗାଡ଼ି ନେଇ ପଳେଇ ଆସିବୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କେଉଁ ଗାଡ଼ି ନେଉଛୁ। ଏଇଟା ରହିବ କେତେ ଦିନ? ସେଇଟା ରହିବ ସବୁଦିନ ତ?
ଏଇଟା ମ୍ୟାମ୍ ଆପଣ ଯେତେ ଅଛି ଆପଣଙ୍କର ପ୍ରୋଟେକ୍ଟ କରିକି, ଯଦି ୱାନ୍ସ କିଛି ଭାଙ୍ଗି ଗଲା ତାହେଲେ ଆପଣ ଚେଞ୍ଜ କରିବେ ମାଇଲେଜ୍।
ନା, ଗାଡ଼ି ସର୍ଭିସିଂ ହେବ ସେଟା ଖୋଲିବାକୁ ପଡ଼େ?
ନା, ଏଇଟା ଷ୍ଟେନଲେସ୍ ରହୁଛି, ଆପଣଙ୍କର ଜଙ୍ଗ ଲାଗିବନି।
ସେ ବ୍ରାଉନ୍ ଟିକେ ଅଛି ନା?
ସାଇନି ବ୍ରାଉନ୍ ଟାଇପ୍ ଅଛି। ଏଇଟା ଗୋଟେ ରହିଲା। ଏଇଟା ଆପଣଙ୍କର ଗୋଟେ କ୍ଲାସ୍ ଜୁପିଟର ୱାନ୍, ଏଇଟା ବ୍ଲାକ୍ କଲର୍ଟା।
ଏଇଟା ବ୍ଲାକ୍ଟା। ଏଇଟା ନୁହଁ କି?
ଏଇଟା ଜେଡେକ୍ସ।
ଆଚ୍ଛା, ଜେଡେକ୍ସ।
ଏଇଟା ସାର୍ ଗୋଟେ ଆସୁଛି ଆପଣଙ୍କ ପୁରା ନର୍ମାଲ ସିରିଜଟା। ୟା ଦେହରେ ଆପଣଙ୍କୁ ଏଲଇଡି ଲାଇଟ୍ ଆସିବନି, ହାଲୋଜେନ୍ ଲାଇଟ୍ ଆସିବ। ଆଲୋ ଜାଗାରେ ଆପଣଙ୍କୁ ମେଟାଲ ହ୍ୱିଲ୍ ଆସିବ। ୟା ପ୍ରାଇସ୍ ଆପଣଙ୍କୁ ସେଇ 84 ଆରାଉଣ୍ଡ ଆସିବ।
ଓକେ। ବୁଟ୍ ସ୍ପେସ୍ କେତେ ସେମ୍?
ସେମ୍।
ତା ଆଗରେ ବି ଅଛି, ସେଇଟା ତ ଭଲ ତ।
ହଁ।
ତା କଲର୍ ସେ ଗୋଟେ କଲର୍।
ଏହାର ମ୍ୟାମ୍ ଏହାର ଦୁଇଟା କଲର୍ ନର୍ମାଲି ଆସେ, କିନ୍ତୁ ସିଲଭର ଅପେକ୍ଷା ଗ୍ରେଟା ବେଶୀ ଚାଲେ। ତ ନର୍ମାଲି ଗ୍ରେ କଲର୍ ବି ଆମର ଅଧିକ ଷ୍ଟକ୍ ରହେ। ତାପରେ
ଆଉ ତ ରେଡ୍ ଆମେ ଦେଖିଛୁ, ରେଡ୍ ତ ସେଇଟା।
ରେଡ୍ ଏଠି ଅଛି।
ଆଉ ବ୍ଲୁ ତ ଦେଖିଲୁ।
ବ୍ଲୁ ଦେଖିଲେ, ହ୍ୱାଇଟ୍।
ଆଉ ହ୍ୱାଇଟ୍ଟା ନା, ହ୍ୱାଇଟ୍ଟା ଛାଡ଼, ହ୍ୱାଇଟ୍ ଆମେ ନେବୁନି।
ହ୍ୱାଇଟ୍ଟା କୋଉଟା କି ହ୍ୱାଇଟ୍ଟା?
ତ ଟାଇମ୍ ଆସିଲାଣି 7 ଓ କ୍ଲକ୍। ତ ଏମିତି ଆମେ ଏପଟେ ସେପଟେ ବୁଲୁଛୁ, ତାଙ୍କର ଗୋଟେ ପସନ୍ଦ ହେଲେ ମୋର ଗୋଟେ ପସନ୍ଦ ହେଉଛି, ତ ଏମିତି ବୁଲୁଛୁ। ତ ଏବେ ଗୋଟେ ଜାଗାରେ ଏମିତି ଦେଖିକି ଆସିଲୁ, ଭଲ ଲାଗିଲାନି, ପୁଣି ଆମେ ଯାଉଛୁ ଆଉ ଗୋଟେ ସୋରୁମ୍ ଯାଉଛୁ। ଯେପର୍ଯ୍ୟନ୍ତ ଫିକ୍ସ ନ ହେଇଛି ନା ମୁଁ କହିପାରୁନି ଆମେ ଗାଡ଼ି ନେଉଛୁ କି ନାହିଁ। ତ ଏମିତି ଗଳା ବି ବହୁତ ଜୋର ଦରଜ ଲାଗିଲାଣି, ଥଣ୍ଡା ବହୁତ ଜୋରେ ପଡ଼ୁଛି ବାହାରେ, ମାନେ ଘର ଭିତରେ ନା ଜଣା ପଡ଼ୁନଥିଲା। ଆମେ ସ୍ୱେଟର ବଗେରା କିଛି ଆଣିନୁ, ତ ଏମିତି ଥଣ୍ଡା ଲାଗୁଛି। ମନ ହେଉଛି ନା ଗୋଟେ ଅଦରକ ବାଲି ଚା ପିଇବାକୁ। ତ ଘରେ ଜଲ୍ଦି ଯାଇକି ଗୋଟେ କଡ଼କ ବାଲି ଚା ପିଇବି, ତାପରେ ସବଜି ରୁଟି ବନେଇବାରେ ବି ଅଛି, ଡିନର ବି ବନେଇବି, କାହିଁକିନା ବାହାର ଜିନିଷ ଖାଇବାଟା ସେଫ୍ଟି ନୁହଁ, ବାହାର ଜିନିଷ କିଛି ନେଇକି ଯିବା ବି ଭଲ ଲାଗୁନି। ତ ଏମିତି ଘରେ ଯାଇକି ହିଁ ଡିନର ବନେଇବି। ଏମିତି ଯଦି ହୁଏ ଗରମ ଗରମ କିଛି ମିଳିଲା, ଯଦି ଆଳୁଚପ ସିଙ୍ଗଡ଼ା ଯଦି ମିଳେ ଖାଇକି ଯିବୁ, ନହେଲେ ଘରେ ଯାଇକି ହିଁ ବନେଇବୁ, ରୁଟି ଆଉ ସବଜି ବନେଇବି। ତ ଏମିତି ଚା ପିଇବାକୁ ବହୁତ ଇଚ୍ଛା ହେଉଛି। ମୁଁ ଟିକେ ଚା ପିଇକି ଆସିଲେ ନା ମନ ହେବନି, କିନ୍ତୁ ଚା ପିଇନି ଯେହେତୁ ମୋ ଗଳା ପୁରା ଦରଜ ଲାଗୁଛି, ଚା ପିଇବାକୁ ଇଚ୍ଛା ହେଉଛି। ତ ଜଲ୍ଦି ଜଲ୍ଦି କେମିତି କ୍ୟାବ୍ ବୁକ୍ କରୁଛନ୍ତି, କେମିତି ଜଲ୍ଦି ଜଲ୍ଦି କାମ ସାରିଲେ ଆମେ ଘରକୁ ଟିକେ ଯିବୁ। ତ ଲେଟ୍ ହେଇଗଲା ଆସୁ ଆସୁ 5 ଓ କ୍ଲକ୍, 5:30 ହେଇଗଲା। ତ ଏବେ ଲେଟ୍ ହେଲାଣି। ତ ଦେଖିବା କେତେବେଳେ କାମ ସରୁଛି, ତ ଦେଖିବା କେଉଁ ଗାଡ଼ି ବୁକ୍ କରୁଛୁ। ଯେପର୍ଯ୍ୟନ୍ତ ଲାଷ୍ଟ ବୁକିଂ ନ ହେଇଛି ନା ମୁଁ ତ କିଛି କହିପାରୁନି କ'ଣ ହେବ କ'ଣ ନାହିଁ, ଆମେ ନେବୁ କି ନାହିଁ। ତ ଦେଖିବା, ଆଜି ତ ପୁରା ଫାଇନାଲ୍ କରିକି ଆସିଛୁ, ଆଜି ନେବୁ ହିଁ।
ତାହେଲେ ଚାଲ ନେଇଯିବା ଚାଲ।
ଆମେ ବି ପଳେଇ ଆସିଲୁ ଆଉ ଗୋଟେ ସୋରୁମ୍କୁ। ତ ସେମାନେ ଆମକୁ ଏମିତି ବହୁତ ସାରା କଲର୍ ବି ଦେଖେଇଲେ। ତ ଆକ୍ଚୁଆଲି ଏ କଲର୍ଟା ମୋତେ ବହୁତ ଭଲ ଲାଗୁଥିଲା, ସେଥିପାଇଁ ଟିକେ ଟିକେ ସୁଟ୍ କରିଥିଲି। ତ ମୁଁ ଏଠି ବେଶୀ କିଛି ସୁଟ୍ କରିପାରିନଥିଲି, କାହିଁକିନା ଯେହେତୁ ଛୁଆଙ୍କୁ ନେଇ ଏତେ ସମୟ ବାହାରେ ରହିଲେ ନା ବହୁତ ହି ଇରିଟେଟ୍ ଲାଗୁଥିଲା। ବାସ୍ ଏମିତି ଟିକେ ଟିକେ ଏଠି ଭିଡ଼ିଓ କରିଦେଲି। ଏ ବ୍ଲୁଟା ମୋତେ ବହୁତ ଭଲ ଲାଗୁଥିଲା। ଆଉ ତାପରେ ଏଠି ଯେଉଁ ଏ ହ୍ୱାଇଟ୍ କଲର୍ଟା ପଛରେ ଥୁଆ ହେଇଛି ନା, ଏଇ ହ୍ୱାଇଟ୍ କଲର୍ଟା ହଜବେଣ୍ଡଙ୍କୁ ବହୁତ ଭଲ ଲାଗୁଥିଲା। ତ ଫାଇନାଲି ଆମେ ଗୋଟେ ଗାଡ଼ି ସିଲେକ୍ଟ କଲୁ, ବିଲ୍ ବି ହେଲା। ତ ଏଠି ଦେଖନ୍ତୁ, ବିଲ୍ ହେଉଛି, ପଇସା ବି ସବୁ ପେମେଣ୍ଟ କଲୁ। ତାପରେ ଆମେ ଗଲୁ ଚା ପିଇବା ପାଇଁକା। ତ ଏଠି ଚା ତ ଆମକୁ ମିଳିଲାନି, ଟିକେ ଯେହେତୁ ଲେଟ୍ ହେଇଯାଇଥିଲା, ଚା ମିଳିଲାନି। ତ ଏଠି ଆମେ ଏମିତି ଟିକେ ନମକିନ୍ ଏମିତି ଖାଇଲୁ। ତ ଆହାନା ଗୋଟେ କେକ୍ ଖାଇଲା। ଯେହେତୁ ଚା ମିଳିଲାନି, ବହୁତ ଇଚ୍ଛା ହେଉଥିଲା ଗୋଟେ ଅଦ୍ରକ ବାଲି ଚା ପିଇବା ପାଇଁକା, ଯେହେତୁ ମିଳିଲାନି, ବାସ୍ ଏମିତି ଟିକେ ଏମିତି ଖାଇକି, ନମକିନ୍ ଟିକେ ଖାଇକି ତାପରେ ଘରକୁ ପଳେଇ ଆସିଲୁ। ତ ଏମିତି କ୍ୟାବ୍ ବୁକ୍ କଲୁ, ତାପରେ ଘରକୁ ପଳେଇ ଆସିଥିଲୁ। ତ ଏବେ ଟାଇମ୍ ଆସିଲାଣି 8:30। ତ ଯେମିତିକି ଆସିକି ଧୋଇ ଧାଇ ହେଇକି ଡ୍ରେସ୍ ପତ୍ର ଚେଞ୍ଜ କରିଲୁ। ତାପରେ ଆହାନାକୁ ବି ଡ୍ରେସ୍ ଚେଞ୍ଜ କରେଇଦେଲି। ବାହାରୁ ଆସିଲେ ମାନେ ଆଗ ଆମେ ଡ୍ରେସ୍ ଚେଞ୍ଜ କରୁଛୁ, ତାପରେ ଧୋଇ ଧାଇ ହେଇକି ତାପରେ ଯାଇକି ମୁଁ କିଚେନ୍ ଆସୁଛି। ତାପରେ ଯେମିତି କହୁଥିଲି କି ଚା ପିଇବାକୁ ବହୁତ ଇଚ୍ଛା ହେଉଥିଲା, ବହୁତ ଥଣ୍ଡା ଲାଗୁଥିଲା ବାହାରେ, ତ ଚା ପିଇବାକୁ ଇଚ୍ଛା ହେଉଥିଲା। ଯାଉଛି ଚା ବି ବନେଇବି, ହଜବେଣ୍ଡଙ୍କର ଗୋଟେ କପ୍, ମୋର ଗୋଟେ କପ୍। ତ ଲେଟ୍ ବି ହେଇଗଲାଣି, କିନ୍ତୁ ଆଜି ଆମେ ଇଭିନିଂରେ ଚା ପିଇନୁ। ତ ଯାଉଛି ଚା ଟିକେ ବନେଇବି। ଏଇଠି ବାସନ ସବୁ ମୁଁ ଲଞ୍ଚ ପରେ ସବୁ ଧୋଇକି ଏମିତି ଥୋଇ ଦେଇ ଯାଇଥିଲି, ମାନେ ଏମିତି ମାନେ ଓଲଟେଇକି ଥୋଇଦିଏ, ଯେମିତି ପାଣି ସବୁ ବାହାରି ଆସିଲେ ତ ତାପରେ ନେଇ ତାକୁ ଷ୍ଟାଣ୍ଡରେ ରଖେ ଇଭିନିଂରେ। ତ ଆଜି ଯେହେତୁ ମୁଁ ଏମିତି ପଳେଇଥିଲି, ତ ଇଏ ସବୁ ବି ଏଠି ଥୁଆ ହେଇଛି ଏମିତି, ତାକୁ ବି ଯାଉଛି ଆରେଞ୍ଜ କରିବି, ତାପରେ ଡିନର୍ ବି ବନେଇବି। ତ ଏମିତି ତ ଯେମିତିକି ଦେଖାଉଥିଲି, ତ ଫାଇନାଲି ଆଜି ଆମର ଗାଡ଼ି ବୁକ୍ ହେଇଗଲା, ଫୁଲ୍ ପେମେଣ୍ଟ ବି ହେଇଗଲା। ତ ମାନେ ଏତେ ଖୁସି ଲାଗୁଛି, ଆଜି ଏତେ ଦିନର ଗୋଟେ ଇଚ୍ଛା ଆଜି ପୂରଣ ହେଲା। ତ ଗାଡ଼ି ନଥିଲା, ଆମେ ବହୁତ ହଇରାଣ ହେଉଥିଲୁ। ଯେମିତିକି ବାଙ୍ଗାଲୋରରେ ହଜବେଣ୍ଡଙ୍କର ବାଇକ୍ ଅଛି, କିନ୍ତୁ ଏଠି ଆମ ପାଖରେ ଗାଡ଼ି ନଥିଲା। ତ ବହୁତ ପ୍ଲାନିଂ କରୁଥିଲୁ। ତ ହଜବେଣ୍ଡ ଚାହୁଁଥିଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁକା। ତ ମୁଁ ସବୁବେଳେ ମନା କରୁଥିଲି, ନା, ଆମେ ସେକେଣ୍ଡ ଯଦି କିଣିବା ନୂଆଟା କିଣିବା, ମୁଁ ଯଦି ଚଲେଇବି ନୂଆଟା ହିଁ ଚଲେଇବି। ତ ଏମିତି କାହିଁକିନା ସେକେଣ୍ଡ ହ୍ୟାଣ୍ଡ ସେଇ ଏକା ମାନେ 50,000 ପଡ଼ିଯାଉଥିଲା କି ମାନେ ବହୁତ 5-6 ବର୍ଷର ଗାଡ଼ି, ତାହେଲେ ନୂଆଟା କାହିଁ ନ କିଣିବ? ତ ଏମିତି ତ କେଉଁ ଗାଡ଼ି କିଣିଲୁ, କେଉଁ କମ୍ପାନୀର ଗାଡ଼ି କିଣିଲୁ, ଆଜି ତ ମୁଁ ପୁରା ଆଶା ବି ଛାଡ଼ି ଦେଇଥିଲି କି ଆମେ ଆଉ କିଣିବୁ ବୋଲି। ତ ଇଏ ମୋତେ ଏମିତି ଏପଟ ସେପଟ ନେଇ ବୁଲେଇଲେ କି ଏ ଦୋକାନ ଯିବ, ସେ ଦୋକାନ ଯିବ। ତ ଲାଷ୍ଟ ଟାଇମ୍ ଯେଉଁ ସୋରୁମ୍କୁ ଗଲୁ, ସେଠି ଆକ୍ଚୁଆଲି ଆମ ଗାଡ଼ିଟା ପସନ୍ଦ ହେଇଗଲା। ସେ କଲର୍, ଆମେ ଯେଉଁ କଲର୍ଟା ବି ଚାହୁଁଥିଲୁ ସେଇଟା ମିଳିଗଲା, ସେଇ ରେଞ୍ଜରେ ମିଳିଗଲା, ସବୁ ମିଳିଗଲା। ତ କେଉଁ କଲର୍ କ'ଣ, କେଉଁ କମ୍ପାନୀର ଆଣିଲୁ, ସବୁ ଗାଡ଼ି ଆସିଲା ଦିନ ଜାଣିବେ। ଯେହେତୁ କାଲି ସଣ୍ଡେ ଅଛି, ସେମାନେ ମନା କଲେ କି କାଲି ତାଙ୍କର ମାନେ ସୋରୁମ୍ କ୍ଲୋଜ୍ ରହିବ। ତ ମଣ୍ଡେ ସେମାନେ କହିଛନ୍ତି କି ନମ୍ବର ପ୍ଲେଟ୍ ବଗେରା ସବୁ ଲଗେଇବେ, ତାପରେ ଟ୍ୟୁଜଡ଼େ ମଣ୍ଡେ ଦିନ ଇଭିନିଂରେ ବି ଦେଇପାରନ୍ତି, ନାଇଁ ତ ଟ୍ୟୁଜଡ଼େ କି ୱେଡ଼ନେସଡ଼େ ଦିନ ଦେବେ ତାଙ୍କର ଯେଉଁ ଡକୁମେଣ୍ଟ ସବୁ ରେଡ଼ି। କାଲି ଯଦି ଛୁଟି ନଥାନ୍ତା, ସଣ୍ଡେ ନଥାନ୍ତା, ତାହେଲେ କିଛି ଗୋଟେ ହେଇପାରିଥାନ୍ତା। ଯେହେତୁ କାଲି ସଣ୍ଡେ ଅଛି, ଏତେ ଦିନ ଅପେକ୍ଷା କଲାବେଳୁ ଆଉ ଗୋଟେ ଦିନ 2 ଦିନ ତ ଅପେକ୍ଷା କରିଦେବ, କିଛି ନାହିଁ। ତ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା, ମୁଁ କହିବି ପାରୁନି। ମାନେ ଗାଡ଼ି ଥିଲେ କ'ଣ ହୁଏ ନା, ଯେଉଁଠିକି ଯିବାକୁ ଚାହୁଁଛୁ ସାଙ୍ଗେ ସାଙ୍ଗେ ଅଧଘଣ୍ଟାର କାମ ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ଏଠି ମାନେ ଅଧଘଣ୍ଟାର କାମ ଆମକୁ 2 ଘଣ୍ଟା ଲାଗୁଥିଲା। ଗୋଟେ ଅଧଘଣ୍ଟାର କାମକୁ 2 ଘଣ୍ଟା ଲାଗୁଥିଲା କ୍ୟାବ୍ରେ ଯିବା ଆସିବା। ତାପରେ ଆଜି ବି ସେମିତି ସେଇ ପ୍ରୋବ୍ଲେମ୍ ହେଲା। ଯିଏ ବି ଶୁଣନ୍ତୁ ଏଇ ଜାଗାକୁ ଯିବ, ବାସ୍ କ୍ୟାବ୍ କ୍ୟାନସଲ୍ କରିଦେଉଥାନ୍ତି। ଦୁଇ ତିନିଟା କ୍ୟାବ୍ କ୍ୟାନସଲ୍ ହେଲା ପରେ ଲାଷ୍ଟରେ ଗୋଟେ କ୍ୟାବ୍ ମିଳିଲା, ଆମେ ଆସିଲୁ। ତ ଏମିତି ହିଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଯେମିତି ଗାଡ଼ିଟା ଥିଲେ ନା ସାଙ୍ଗେ ସାଙ୍ଗେ ପଳେଇଲ, ପୁଣି ପଳେଇ ଆସିଲ, ତ ବହୁତ ଶୀଘ୍ର ଶୀଘ୍ର କାମ ହେଇଯିବ। ତ ଗାଡ଼ିଟା ମୋର ନିହାତି ଦରକାର ଥିଲା। ତ ଏମିତି ତ ଯଦି ଆମେ ଷ୍ଟାର୍ଟିଂରୁ ଆସିଲୁ ତ ଗାଡ଼ି କିଣି ଦେଇଥାନ୍ତୁ ନା, ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ତ ଯାହା ହଉ, ଯେତେବେଳେ ଯାହା, ମୁଁ ସବୁବେଳେ ବିଶ୍ୱାସ କରେ, ଯାହା ଯେତେବେଳେ ହେବାର ଥିବ ହେବ। ତ ଯାହା ହଉ, ସାୟଦ ଏଇ ଟାଇମ୍ଟା ଥିଲା ଆମର ଗାଡ଼ି କିଣିବାର ଟାଇମ୍ଟା। ତ ଯାହା ହଉ, ମୁଁ ବହୁତ ଖୁସି। ତ ଗାଡ଼ି ଆସିଲେ ମୁଁ ଗାଡ଼ି ବି ଶିଖିବି। ତ ଆମେ ଆଜି ଯେମିତିକି ମାନେ ଆମେ ବୁକିଂ କରିଦେଲୁ, କିନ୍ତୁ ବେଶୀ କିଛି ଆଉ ଦେଖେଇ ପାରିଲିନି, ସେଠି ଭିଡ଼ିଓ କରିପାରିଲିନି କି ଯେମିତିକି ଆଧାର କାର୍ଡ଼ ବଗେରା ଦେବାକୁ ପଡ଼ିଲା, କିଛି ମାନେ ଆଡ୍ରେସ୍, ତାପରେ ଆଉ ସବୁ କିଛି ମାନେ ଏମିତି ସବୁ ଡକୁମେଣ୍ଟ ସବୁ ମାଗିଲେ। ତାପରେ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ତ ଆକ୍ଚୁଆଲି ସବୁ ଦେଖେଇ ଦେଇଥିଲେ ଆଉ ସରପ୍ରାଇଜ୍ କ'ଣ ରହିଥାନ୍ତା? ଗାଡ଼ି ଆସିଲା ଦିନ ଆଉ କ'ଣ ଦେଖିଥାନ୍ତେ? ସେଥିପାଇଁ ସେଠି ଟିକେ ଟିକେ ଏମିତି ଭିଡ଼ିଓ କରି ପଳେଇ ଆସିଲି। ତାପରେ ଲେଟ୍ ବି ହେଉଥିଲା, ବହୁତ ଇରିଟେଟ୍ ବି ଲାଗୁଥିଲା। ମାନେ ହଜବେଣ୍ଡ ନା ଏପଟ ସେପଟ ଏମିତି ବୁଲଉଥିଲେ, ବହୁତ ରାଗ ଲାଗୁଥିଲା। ତ ଯାହା ହଉ, ଫାଇନାଲି ଆଜି ବି ମୋତେ ଲାଗୁଥିଲା ଆଜି ହେଇପାରିବନି। ତ ସେ ମାନେ ଏ ସୋରୁମ୍କୁ ଗଲେ ତାଙ୍କୁ ସେ ଗାଡ଼ି ନେବାକୁ ଇଚ୍ଛା, ସେ ସୋରୁମ୍ ଗଲେ ଏ ଗାଡ଼ି ନେବାକୁ ଇଚ୍ଛା, ଏମିତି ସବୁ ଚାଲିଥିଲା। ତ ଫାଇନାଲି ମୁଁ କହିଲି କିଛି ବି ଗୋଟେ ବୁକ୍ କରିଦିଅ, ସବୁ ଗାଡ଼ି ଭଲ, କିଛି ବି ଗୋଟେ ବୁକ୍ କରିଦିଅ ଆଜି। ତ ଫାଇନାଲି ବହୁତ ଡିସିସନ୍ ନେଲା ପରେ ତ ଆମେ ବହୁତ ମାନେ ଭାବି ଚିନ୍ତିକି ତ ସେ ଗାଡ଼ିଟା ବୁକ୍ କରିଛୁ। ତ ବହୁତ ହି ଖୁସି। ମାନେ ଗାଡ଼ି ବିନା ନା ବହୁତ ହଇରାଣ ହେଉଥିଲୁ, କହି ବି ପାରୁନି ମୁଁ କେତେ ହଇରାଣ ହେଉଥିଲି। ତାପରେ ଏମିତି କୁଆଡ଼େ ଗୋଟେ ଯିବାକୁ ହେଲେ କ୍ୟାବ୍ ବୁକ୍ କର, ବହୁତ ସାରା ମାନେ କରିବାକୁ ପଡ଼ୁଥିଲା। ତ ଏମିତି କାହାକୁ ମାଗିବାକୁ ବି ଭାରି ଅବାଗିଆ ଲାଗୁଥିଲା, କାହାକୁ ଗୋଟେ ଗାଡ଼ି ମାଗିବ। ତ ବେଳେବେଳେ ନା ବେଶୀ ଏମର୍ଜେନ୍ସି ପଡ଼ିଲେ ହଁ ଟିକେ ଗାଡ଼ି ଦେଲ, କିନ୍ତୁ ବହୁତ ହି ଲାଜ ଲାଗେ, ଖରାପ ଲାଗେ ମାଗିବା ପାଇଁକା। ଯାହା ହଉ, ସେସବୁ ଆଉ କିଛି ହେବନି। ତ ବହୁତ ହି ଖୁସି ଲାଗୁଛି, ମାନେ କେତେ ଖୁସି ଲାଗୁଛି ମୁଁ କହି ବି ପାରୁନି। ମୁଁ ବହୁତ ଖୁସି ଅଛି, ଯାହା ହଉ ଫାଇନାଲି ମୋ ଗାଡ଼ିଟା ଆସିଯିବ। ତ ଆସିଗଲେ ତ ଦେଖିବା, ଗାଡ଼ି ଟିକେ ଟିକେ ଆହାନାକୁ ଛାଡ଼ିକି କେମିତି ଟିକେ ଟିକେ ଶିଖିବା, ସେ ଟିକେ ମାନେ ପ୍ଲାନିଂ ଟିକେ କରିବା। ତ ଏବେ ଯାଉଛି ଡିନର୍ ବନେଇବି। ଗାଡ଼ି ଆସିଲା ଦିନ ଗାଡ଼ିର ପ୍ରାଇସ୍ କ'ଣ, କଲର୍ ତ ଜାଣିପାରିବେ, ପ୍ରାଇସ୍ କେତେ, କେଉଁ କମ୍ପାନୀ ତ ବି ଦେଖେଇଦେବି, ତାପରେ ପ୍ରାଇସ୍ କେତେ ସବୁ ମାନେ ସେଦିନ ହିଁ ଆପଣମାନଙ୍କ ସେୟାର କରିବି। ତ ଆଜି ଯଦି ସବୁ କହିଦେବି, ତାହେଲେ ଆଉ ସରପ୍ରାଇଜ୍ କ'ଣ ରହିବ? ତ ଗାଡ଼ି ଆସିଲା ଦିନ ହିଁ ଜାଣିପାରିବେ। ମଣ୍ଡେ ତ ଆସିବନି ମୋତେ କାହିଁ ଲାଗୁନି। ହଜବେଣ୍ଡ କହୁଛନ୍ତି ମଣ୍ଡେ ଦିନ ଇଭିନିଂରେ ଆସିଯିବ, ନହେଲେ ଟ୍ୟୁଜଡ଼େ କି ୱେଡ଼ନେସଡ଼େ ଦିନ ଆସିବ। ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ଡିନର୍ ବନେଇଦେବି, କାହିଁକିନା ଲେଟ୍ ବହୁତ ହେଲାଣି। ତାପରେ ଚାହା ବି ଟିକେ ପିଇବି, ବହୁତ ଟାୟାର୍ଡ଼ ଲାଗୁଛି, ଚା ଟିକେ ପିଇବି। ତ ଏପଟେ ବାସନ ଫାସନ ଟିକେ ଆରେଞ୍ଜ କରିବି, ଚା ଟିକେ ପିଇବି। ଏଠି ସବଜି କିଛିଟା ଏମିତି ରଖିଛି। ଆଗ ଯାଉଛି ସବଜି କଟାକଟି କରିବି, ତ ତାପରେ ଆକୁ ସନ୍ତୁଳା ବସେଇଦେବି। ତାପରେ ଯେଉଁ କାମ କରିବି, ଯେମିତିକି ଭଣ୍ଡା, ସଜନା ଟିକେ, ବିନ୍ସ ଟିକେ, ଶିମ୍ବ ଟିକେ, ତାକୁ ସବୁ ସନ୍ତୁଳା କରିବି। ଆକ୍ଚୁଆଲି ଯେହେତୁ ଶନିବାର ଥିଲା, ମୁଁ ଆଜି ଦିନ ସାରା କିଛି ବି ଭିଡ଼ିଓ ବନେଇ ନଥିଲି। ତ ମୁଁ କ'ଣ କରିଥିଲି ନା, ଚାଉଳ ଆଉ ବିରିକି ବତୁରେଇ ଦେଇଥିଲି, ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଗଲାବେଳକୁ ଯାଇଥିଲି। ତ ସେ ବ୍ୟାଟର୍ ଥୁଆ ହେଇଛି, ତାକୁ ଆଜି ଚକୁଳି ପିଠା କରିବି। ତାପରେ ବାବା କହୁଛନ୍ତି ଚଟଣି, ପୁଦିନା ଆଣିଛନ୍ତି, ପୁଦିନା କହୁଛନ୍ତି ଚଟଣି କରିବା ପାଇଁକା। ତ ରାତିରେ ମୋତେ ପୁଦିନା ଚଟଣି ଖାଇବାକୁ ଜମା ବି ଭଲ ଲାଗେ ନା, କିନ୍ତୁ ଯେହେତୁ ସେ କହୁଛନ୍ତି, ତାଙ୍କ ଚଟଣି, ପୁଦିନା ଚଟଣି ତାଙ୍କୁ ବହୁତ ପସନ୍ଦ। ତ ଯାଉଛି ଚକୁଳି ପିଠା କରିଦେବି, ସନ୍ତୁଳା କରିଦେବି, ପୁଦିନା ଚଟଣି କରିଦେବି। ଯାଉଛି ଜଲ୍ଦି ଜଲ୍ଦି ଖାଇବା ବନେଇଦେବି, ତାପରେ ପରେ ଆପଣଙ୍କ ସହ କଥା ଅଛି। ଯେମିତି କହୁଥିଲି, ମୋତେ ସନ୍ତୁଳା ବନେଇବାର ଥିଲା, ତ ସେଥିଲାଗି ସବୁ ଭେଜିଟେବୁଲକୁ ଏମିତି ଭଲ ଭାବେ ଧୋଇକି ତ ଏମିତି ତାକୁ ସବୁ ଛୋଟ ଛୋଟ କରି କାଟି ନେଉଛି। ତ ଏମିତି ପନିକିରେ ଆକ୍ଚୁଆଲି ପକେଇକି ମୁଁ କହିଲି ଶୀଘ୍ର ହେଇଯିବ, ତ ସେଥିଲାଗି ଏମିତି ବସିକି ସବୁ କାଟୁଛି। ତ ଏଠି ସବୁ ପୁଦିନାକୁ ବି ନେଇ ଆସିଥିଲି, ତ ପୁଦିନାକୁ ବି ଏମିତି ଭଲ ଭାବେ ବାଛି ନେଉଛି। ତ ଦୋସା ହଉ ମାନେ ଚକୁଳି କି ଦୋସା, ମାନେ ସେଥିରେ ତ ପୁଦିନା ଚଟଣି ହେଲେ ତ ବହୁତ ଭଲ ଲାଗିବ। ତ ଏଠି ପୁଦିନାକୁ ବି ଏମିତି ଭଲ ଭାବେ ବାଛି ନେଉଛି। ତ ତାପରେ ୟାକୁ ଭଲ ଭାବେ ଧୋଇଦେବି। ତାପରେ ଦେଖନ୍ତୁ, ଗୋଟେ କଡ଼େଇ ନେଲି, କଡ଼େଇରେ ଟିକେ ତେଲ ପକାଇଥିଲି, ଗୋଟେ କଞ୍ଚା ଲଙ୍କା ଆଉ ଏଠି ପୁଦିନା ଭଲ ଭାବେ ଧୋଇକି ରଖିଥିଲି। ତ ତାକୁ ଏମିତି ଟିକେ ଟିକେ ଏମିତି ଭାଜିଦେବି। ତ ଏମିତି ଗୋଟେ ମିନିଟ୍ ପାଇଁ ଭାଜିଦେବି, କାହିଁକିନା ପୁଦିନାର ଟିକେ କଞ୍ଚା ସ୍ମେଲ୍ ଚଟଣିରେ ଆସେ, ଟିକେ ଭାଜିଦେଲେ ଆଉ ସ୍ମେଲ୍ ହେବନି। ତ ଗୋଟେ ମିନିଟ୍ ପରେ ୟାକୁ ବାହାର କରିଦେଉଛି। ସେଇ କଡ଼େଇରେ ଟିକେ ପାଣି ଆଉ ଲୁଣ ହଳଦୀ ପକାଇ ବାସ୍ ଏ ଭେଜିଟେବୁଲକୁ ବଏଲ୍ କରିବା ପାଇଁ ଛାଡ଼ିଦେବି କଭର୍ ଦେଇକି। ତ ସେ ବଏଲ୍ ହେଇଯିବ, ପରେ ଛୁଙ୍କ ଲାଗିବ। ଏଠି ଦେଖନ୍ତୁ, ପୁଦିନା ପତ୍ର ଟିକେ ଥଣ୍ଡା ହେଇସାରିଲା ପରେ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ଦେଉଛି। ଯଦି ନଡ଼ିଆକୁ କୋରିକି ନେବେ, ବହୁତ ଶୀଘ୍ର ବନିଯିବ, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା, ତ ଏମିତି ଜଲ୍ଦି ଜଲ୍ଦିରେ ମୁଁ ଛୋଟ ଛୋଟ କରି କାଟି ନେଉଛି। ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁଦିନା, ନଡ଼ିଆ ତାକୁ ସବୁ ପକାଇ ଦେଉଛି। ପୁଦିନା ଟିକେ ଥଣ୍ଡା ଭାଜିଥିଲେ ନା, ସେଥିପାଇଁ ଟିକେ ଥଣ୍ଡା ହେଇସାରିଲା ପରେ ନେବେ। ତ ଏଠି ଟିକେ ଲୁଣ ପକାଇ ଦେଉଛି, ଯେତିକି ମୋତେ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ବାସ୍ ସେତିକି ପକାଉଛି। ଆଉ ଏଠି ଇମଲିକି ଏମିତି ଚକଟିକି ରଖିଥିଲି, ତା ପାଣି ବାହାର କରି ରଖିଥିଲି, ତାକୁ ବି ପକାଇ ଦେଉଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଚଟଣି। ଇଏ ପରଟା ସହିତ ଏ ଚଟଣି ବହୁତ ଭଲ ଲାଗେ, ଦୋସା କି ଚକୁଳି ଏଥିରେ ବି ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠି ବ୍ୟାଟରକୁ ଦେଖନ୍ତୁ, ମୁଁ 4 ଓ କ୍ଲକ୍ ଏ ବ୍ୟାଟରକୁ ମାନେ ଏମିତି ବାଟିକି ରଖିଥିଲି। ତ ଏମିତି ଟାଇମ୍ ବେଶୀ ନଥିଲା ଆକୁ ରେଷ୍ଟ ଦେବା ପାଇଁକା, ତ 5-6 ଘଣ୍ଟା ଭିତରେ ମୁଁ ଆକୁ ବନଉଥିଲି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆକ୍ଚୁଆଲି ଗୋଟେ ରାତି ରହିଲେ ବ୍ୟାଟରଟା ବହୁତ ଭଲ ଫୁଲେ, କିନ୍ତୁ ଫିର୍ ବି ଇଏ ବହୁତ ଭଲ ହେଇଥିଲା ଚକୁଳି। ତ ଏଠି ଦେଖନ୍ତୁ, ସନ୍ତୁଳା ଛୁଙ୍କ କରିଥିଲି, ତେଲ ଟିକେ, ଜିରା ଟିକେ, ବାସ୍ ମଟରକୁ ଏଇ ଟିକେ ଭାଜି ନେଉଛି, କାହିଁକିନା ମଟର ଯେତେ ସିଝେଇଲେ ବି ଟିକେ କଞ୍ଚା ଲାଗୁଛି। ତ ସେଥିଲାଗି ଟିକେ ଏମିତି ତେଲରେ ଭାଜିଗଲେ, ଟିକେ ଫୁଟିଗଲେ ଭଲ ଲାଗିବ। ଆଉ ଏଠି ସନ୍ତୁଳାକୁ ଛୁଙ୍କ କରିଦେଉଛି, ବାସ୍, ଆଉ କିଛି ବି ପକାଇ ନଥିଲି। ପିଆଜ, ରସୁଣ, ଅଦା ଏଗୁଡ଼ା ସବୁ କିଛି ବି ପକାଇ ନଥିଲି। ତ ଏଠି ମୁଁ ଦୋସା ବନାଉଛି। ତ ଏଠି ଦେଖନ୍ତୁ, ଟିକେ ତାୱାରେ ଟିକେ ପାଣି ପକାଇଦେଲି, ପାଣିକି ଏମିତି ଟିକେ ପୋଛି ନେଲି। ଏବେ ତେଲ ଟିକେ ଏମିତି ଗ୍ରୀସ୍ କରିନେଉଛି, ବାସ୍ ଅଳ୍ପ ତେଲ ଏମିତି ଟିକେ ଟିକେ ଏମିତି ସ୍ପ୍ରେଡ଼୍ କରିଦେବି ଚାରିଆଡ଼େ। ତାପରେ ମୋତେ ଯେତିକି ବ୍ୟାଟର୍ ଦରକାର, ତ ବାସ୍ ସେତିକିରେ ମାନେ ଗୋଟେ ସରୁ ସରୁ ଚକୁଳି କି ଦୋସା ଏମିତି ବନେଇ।
ବନେଇ ସାରିଲା ପରେ ମୋ ହଜବେଣ୍ଡକୁ ଦେଇ ଦେଇଥିଲି ଏଠି ଖାଇବା ପାଇଁକା, ଆଉ ଏଠି ଆହାନାକୁ ମୁଁ ଖୁଆଇ ଦେଉଥିଲି। ତ ଏଠି ଯେମିତିକି କ୍ରିକେଟ୍ ଚାଲିଛି, ଟିଭି ଦେଖୁଛନ୍ତି ହଜବେଣ୍ଡ ଆଉ ଏଠି ଖାଉଛନ୍ତି। ତ ସେ ବେସିକାଲି ତଳେ ଖାଇବାକୁ ହିଁ ଭଲ ପାଆନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଟିଭି ଦେଖିବାର ଥିବ ତ ସେ ଏଇଠି ବସି ଏମିତି ଡାଇନିଂ ଟେବୁଲରେ ଖାଇବେ। ତ ତାପରେ ଆହାନାକୁ ଖୁଆଇ ସାରିଲା ପରେ ମୁଁ ବି ଖାଇ ଦେଇଥିଲି। ତ ଏବେ ଟାଇମ୍ ଆସିଗଲାଣି 11:30। ତ ଏବେ ଖାଇ ପିଇ ସବୁ ବାସନ ଫାସନ ମାଜିକି ଆସିଲି। ଆଉ ଇଏ ଏଇଠି ବସିକି ଦୁଇ ଜଣ ବସିକି ଗେମ୍ ଖେଳୁଛନ୍ତି। ଇଏ ଲ୍ୟାପଟପ୍ରେ କାମ କରୁଛନ୍ତି, ସେ ତାର ମୋବାଇଲରେ ବସି ଦେଖୁଛି। ଓଇ, ଗାଡ଼ି କେଉଁଦିନ ଆସିବ?
କାଲି ତ ସଣ୍ଡେ, ଆଉ ସୋମବାର ନହେଲେ ମଙ୍ଗଳବାର ଆସିବ।
ସୋମବାର ଆସିବ?
ସୋମବାର ସନ୍ଧ୍ୟାବେଳେ କହିଛି ତ, ନହେଲେ
ସୋମବାର ପ୍ଲେଟ୍ ନମ୍ବର ବଗେରା ଲଗେଇବ। ମଣ୍ଡେ, ଟ୍ୟୁସଡେ କି ୱେଡ଼ନେସଡେ ଆସିବ ନା?
ଟ୍ୟୁସଡେ ଆସିବ ମୋଷ୍ଟଲି।
ଟ୍ୟୁସଡେ କହିଛି ତାକୁ, ଦେଖିବା ମଣ୍ଡେ କଲ୍ କରେ। ମଣ୍ଡେ ଯଦି ଆସିଗଲା ତ ଭଲ କଥା, ଇଭିନିଂରେ ଯଦି ଆସିଯିବ। କେତେ ଜଲ୍ଦି ଗାଡ଼ି ଆସିବ। ଇଏ ଆଜି ମୋତେ କେତେ ବୁଲେଇଲେ ନା, ମୋତେ ଏତେ ଟାୟାର୍ଡ଼ ଲାଗୁଛି। ମାନେ ଏପଟୁ ଯାଉଛନ୍ତି କହୁଛନ୍ତି ସେପଟକୁ ପଳେଇବା, ସେପଟୁ ଯାଉଛନ୍ତି ଏପଟକୁ ପଳେଇବା। ଆକ୍ଚୁଆଲି ଗାଡ଼ି ବୁକ୍ କରିବା ପାଇଁକା ଆମର ମାନେ କେତେ 2-3 ଥର ଆମେ ଯିବା ଆସିବା ହେଇଗଲାଣି। ଏଠି ଆହାନା ଏଠି ଖେଳୁଛି। ତ ଏମିତି ତ ବହୁତ ଟାୟାର୍ଡ଼ ଲାଗିଲାଣି, ସବୁ ବାସନ ଫାସନ ମାଜିକି ଆସିଲି, ସବୁ କାମ ସରିଗଲା। ତ ଏବେ ଯାଉଛୁ ଆମେ ରେଷ୍ଟ କରିବୁ। ତ ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ, କାହିଁକିନା ଭିଡ଼ିଓଟା ବି ବହୁତ ଲମ୍ବା ହେଲାଣି। ତ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ। ଆହାନା, ବାଇ କରିଦେ।
Bye. Good night.
ତ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଇ ବାଇ। ଏଇ ବାଇ ବାଇ କର।
Pee pee.
Bye bye.
Ahana, bye bye.
Bye bye.
Good night.
Good night.
Take care.
Take care. See you soon.
ତାପରେ?
Love you all.
ତାପରେ thank you for watching.
Thank you for watching.
Bye bye.
Bye.